କରୋନା ପାଇଁ ସତର୍କତା ପଦକ୍ଷେପ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବନ୍ଦ। ବନ୍ଦ ହେଲା କୋଣାର୍କ, ଶାନ୍ତିସ୍ତୂପ ଧଉଳି, ଖଣ୍ଡଗିରି ଓ ଉଦୟଗିରି ଭଳି ପର୍ଯ୍ୟଟନସ୍ଥଳୀ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହିସବୁ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିବ। ଗଞ୍ଜାମରେ ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ରଯାତ୍ରା ଓ ଦଣ୍ଡଯାତ୍ରା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।
କରୋନା ପାଇଁ କୋଣାର୍କ ବନ୍ଦ। କାଲିଠୁ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିବ। ପୁରୀରୁ କୋଣାର୍କକୁ କୌଣସି ଟୁରିଷ୍ଟ ବସ୍ ଚାଲିବ ନାହିଁ। ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କର ପ୍ରବେଶ ଉପରେ କଟକଣା ଲଗାଇବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ହୋଟେଲ ମାଲିକମାନେ ସେମାନଙ୍କ ବ୍ୟବସାୟକୁ ନେଇ ଆଶଙ୍କାରେ ରହିଛନ୍ତି।
କୋଣାର୍କ ଟେମ୍ପଲ ASI କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନ୍ତର୍ଗତ ଡିଷ୍ଟ୍ରିକ୍ଟ ଅଥରିଟି ହିସାବରେ ସେ ଜାଗାକୁ ବନ୍ଦ କରିବା ପାଇଁ till further instruction, and certainly जो ଗହଳିର ସେଣ୍ଟର ଅଛି ସେଟା ଫରେନ୍ ନ୍ୟାସନାଲ जो ଆସେ ସେ ଦିଗରେ କିଛି ଦିନ ବନ୍ଦ ରହିବ ଆଣ୍ଡ ଆମେ ସ୍ଥିତିର ଅନୁଧ୍ୟାନ କରିକି ତାପରେ ପୁନଃ ଓପନ୍ କରିବା। ତ ଏବେ ଆମେ ନିଷ୍ପତ୍ତି ନେଇଛୁ ଆଟଲିଷ୍ଟ ୱାନ୍ ୱିକ୍ ପାଇଁ ଆଣ୍ଡ then one week ପରେ ପୁନଃ ଆମେ ଅନୁଧ୍ୟାନ କଲା ପରେ ନିଷ୍ପତ୍ତି ନେବୁ।
ପୁରା 100କୁ 100 ପ୍ରଭାବ ପଡ଼ିଛି ଆମ ଉପରେ। ଯେହେତୁ ଏ ଟୁରିଷ୍ଟ ଜାଗା, ଟୁରିଷ୍ଟ ପ୍ଲେସ୍, ଆମେ ଟୁରିଷ୍ଟମାନଙ୍କୁ ନେଇ ବିଜନେସ୍ କରୁ। ତେଣୁକରି ଟୁରିଷ୍ଟ ଯେହେତୁ ନ ଆସିବେ, ଆମେ ଆଉ ବିଜନେସ୍ କାହାକୁ ନେଇ କରିବୁ? ତେଣୁକରି ପ୍ରଭାବ ବହୁତ ପଡ଼ୁଛି।
ଆସନ୍ତା 31 ଯାଏ ବନ୍ଦ ରହିବ ଧଉଳି, ଖଣ୍ଡଗିରି, ଉଦୟଗିରି ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ସତର୍କ ରହିବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ବହୁ ବିଦେଶୀ ନାଗରିକ ଆସୁଥିବାରୁ କରୋନା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ପୂଜକଙ୍କୁ ମଧ୍ୟ ସତର୍କତା ରହିବା ସହିତ ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ବେଶୀ ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି।
ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
ଗଞ୍ଜାମର ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାକୁ ଏଥର ଆଉ ଧୁମଧାମରେ ପାଳନ କରାଯିବ ନାହିଁ। ଦଣ୍ଡଯାତ୍ରା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଗୋଟିଏ ସ୍ଥାନରେ ଅଧିକ ସଂଖ୍ୟାରେ ଲୋକ ଏକାଠି ନ ହେବା ପାଇଁ ଏଭଳି କଟକଣା ଜାରି କରାଯାଇଛି। ଛତ୍ରପୁରରେ ଅନୁଷ୍ଠିତ ବୈଠକରେ ଗଞ୍ଜାମ ଜିଲ୍ଲାପାଳ, ସେବାୟତ ସଂଘ ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଏଥର ମାନସିକଧାରୀମାନେ ମୁଣ୍ଡନ ମଧ୍ୟ କରିବେ ନାହିଁ। ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବ ନାହିଁ। ଏଥର ଚୈତ୍ର ମାସରେ 5ଟି ମଙ୍ଗଳବାର ପଡୁଛି। ପ୍ରଥମ ମଙ୍ଗଳବାର ବେଶ୍ ଧୁମଧାମରେ ପାଳନ ହୋଇଥିଲା। ହେଲେ ବାକି 4 ମଙ୍ଗଳବାର ନିଡାମ୍ବର ଭାବେ ଏହାକୁ ପାଳନ କରାଯିବ। ଗଞ୍ଜାମ ଜିଲ୍ଲାର ସବୁ ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଯିବା ଲାଗି ବାରଣ କରାଯାଇଛି।
ଇଏ ଗଞ୍ଜାମରେ ଆସିବେ ନାହିଁ ଏ ଯାତ୍ରା ପାଇଁ। ଆପଣ ନେକ୍ସଟ ଇୟର ଏ ଯାତ୍ରାର ମଜା ନିଅନ୍ତୁ। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି କି ଆମେ ଗହଳିକୁ ଆଭଏଡ୍ କରିବା ପଡ଼ିବ ଆଉ ସହଯୋଗ କରିବା ପଡ଼ିବ।
ମା ତାରାତାରିଣୀ ସଂଘ ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସଦାସର୍ବଦା ନିଜକୁ ରକ୍ଷା କରିବା ସହିତ ଆପଣଙ୍କର ଶିଶୁମାନଙ୍କୁ ରକ୍ଷା କରନ୍ତୁ ଏବଂ ଆପଣ ନିଜେ କେମିତି ସୁରକ୍ଷା ରହିବେ, ଆପଣ ପରିବେଶ କେମିତି ସୁରକ୍ଷା ରହିବ, ଏ ବିଷୟରେ ଚିନ୍ତା କରନ୍ତୁ। କରୋନା ପ୍ରତି କୌଣସି ଭୟଭୀତ ନ ହୋଇ ତାର କେମିତି ତା ସହିତ ଆମେ ଯୁଦ୍ଧ କରିବା, ସେମିତି ପ୍ରତିଜ୍ଞା କରନ୍ତୁ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଉଥିବା ଦୋଳ ମେଳନ ଉପରେ କଟକଣା ଲାଗୁ କରାଯାଇଛି। ଆଠଗଡ଼ ଗଡ଼ଜାତ ଅଞ୍ଚଳରେ ପଞ୍ଚୁଦୋଳ ମେଳନ ଏଥର ଫିକା ପଡ଼ିଯାଇଛି। ଏବର୍ଷ ପୂର୍ବ ବର୍ଷ ଭଳି ଲୋକଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ତେବେ ଗତକାଲି ରାତିରେ ଅନୁଷ୍ଠିତ ହରିରାଜପୁର ମେଳନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ଛତ୍ରପୁରରୁ ସରୋଜ ସାମଲ, ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା ଓ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।